ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। କଟକ ବିରୂପା ନଦୀ ଭିତରୁ ମୃତଦେହ ଉଦ୍ଧାର। କାର ଭିତରୁ ନିଖୋଜ ଉଦିତଙ୍କ ମୃତଦେହ ଉଦ୍ଧାର। ଗତକାଲି ରାତିରୁ ନିଖୋଜ ଥିଲେ ଉଦିତ। ଆଜି ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦୁଇ ଦେଶର ଶିଖର ସମ୍ମିଳନୀ ଉପରେ ସମସ୍ତଙ୍କ ନଜର। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 2 ଦିନିଆ ଭାରତ ଗସ୍ତରେ ଆସି ଆଜି ଦିଲ୍ଲୀରେ ପହଞ୍ଚିବେ। ପୁଟିନଙ୍କ ଗସ୍ତ ପାଇଁ ଦିଲ୍ଲୀରେ ଅତ୍ୟାଧୁନିକ ଓ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହୋଇଛି। ପୁଣି ଓଡ଼ିଶା ବିରୋଧରେ ବର୍ଷିଲେ ଟିଏମସି ସାଂସଦ ମହୁଆ ମୋଇତ୍ରା। କହିଲେ, ବଙ୍ଗଳା କହିଲେ ଓଡ଼ିଶାରେ ରୋହିଙ୍ଗ୍ୟା କହି ଦିଆଯାଉଛି ନିର୍ଯାତନା। ପଶ୍ଚିମବଙ୍ଗ ବାସିନ୍ଦାଙ୍କୁ ବଳପୂର୍ବକ ଓଡ଼ିଶାରୁ ବାହାର କରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା। ହଂକଂ ଟ୍ରାଜେଡି, ଓଡ଼ିଶା ସଜାଗ। ହଂକଂ ଆପାର୍ଟମେଣ୍ଟ ଟ୍ରାଜେଡି ପରେ ଆଲର୍ଟରେ ଓଡ଼ିଶା। ସଜାଗ ହୋଇଛନ୍ତି ରାଜ୍ୟ ସରକାର। 2026 ସୁଦ୍ଧା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନରେ ରହିବେ ଫାୟାର ସେଫ୍ଟି ଅଡିଟର। ବ୍ୟବସାୟିକ ପ୍ରତିଷ୍ଠାନ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିବେ ଅଡିଟର। ଅଡିଟ୍ ରିପୋର୍ଟ ଅନୁସାରେ ଫାୟାର ସେଫ୍ଟି ରିନ୍ୟୁଆଲ କରାଯିବ। ବିଧାନସଭାରେ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍ ପାରିତ। ସ୍ମାର୍ଟ ସିଟିରେ 24 ଘଣ୍ଟିଆ ଖୋଲିବ ଦୋକାନ। ଅଧିକ ନିଯୁକ୍ତି ବାଣିଜ୍ୟ ପାଇଁ ସହଜ ହେବ କହିଲେ ମନ୍ତ୍ରୀ। ରାତିରେ କାମ କରୁଥିବା ମହିଳାଙ୍କ ପାଇଁ ହେବ ଗାଡ଼ିର ବନ୍ଦୋବସ୍ତ, ଲାଗିବ ଜିପିଏସ୍। ଆଜିଠାରୁ ବିଧାନସଭାରେ ଆରମ୍ଭ ହେବ ଅତିରିକ୍ତ ବଜେଟ୍ ଉପରେ ଖର୍ଚ୍ଚ ଦାବି ଆଲୋଚନା। 17,440 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ଗୃହରେ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୂନ୍ୟକାଳରେ ଉଠିବ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିରୋଧୀ ଦଳ ପକ୍ଷରୁ ଆଗତ ହେବ ମୁଲତବୀ ପ୍ରସ୍ତାବ। ଇଣ୍ଡିଗୋ ବିମାନ ସେବାରେ ବ୍ୟାପକ ଅନିୟମିତତା ନେଇ ଡିଜିସିଏର ରିପୋର୍ଟ ତଲବ। ଇଣ୍ଡିଗୋ ଏୟାରଲାଇନ୍ସକୁ ରିପୋର୍ଟ ମାଗିଲା ଡିଜିସିଏ। ଗତ 3 ଦିନ ହେଲା ଇଣ୍ଡିଗୋର ବିମାନ ସେବାରେ ବ୍ୟାପକ ଅଚଳାବସ୍ଥା ଦେଖାଦେଇଛି। 150ରୁ ଅଧିକ ବିମାନ ବାତିଲ ହୋଇଥିବା ବେଳେ ଅନେକ ବିମାନ ବିଳମ୍ବରେ ଉଡ଼ାଣ ଭରିଛି, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଯାତ୍ରୀଙ୍କ ସମସ୍ୟା ମଧ୍ୟ ବଢ଼ିଯାଇଛି। ଏନେଇ ଇଣ୍ଡିଗୋ ଏୟାରଲାଇନ୍ସକୁ ରିପୋର୍ଟ ମାଗିଛି ଡିଜିସିଏ। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।